ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି କ୍ରିକେଟ ଜଗତର ତାରକା କେଏଲ ରାହୁଲ ଓ ସୁନୀଲ ସେଟ୍ଟୀଙ୍କ ଲାଡଲି ଆଥିଆ। ତେବେ କିଛିଦିନ ହେବ ସେମାନଙ୍କ ବିବାହ କଥା ସୋସିଆଲ ମିଡିଆରେ ବହୁ ଚର୍ଚ୍ଚା ହେଉଥିବା ବେଳେ ସେମାନେ ନିକଟରେ ଜାନୁଆରୀ 23ରେ ବିବାହ କରିବେ। 21 ଜାନୁଆରୀରୁ ବିବାହ ରୀତିନୀତି ଆରମ୍ଭ ହୋଇଛି। ତେବେ ସୁନୀଲ ସେଟ୍ଟୀ ବିବାହକୁ ନେଇ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି, ବିବାହ ପରେ ସେ ପୂରା ପରିବାର ସହିତ ଗଣମାଧ୍ୟମକୁ ଭେଟିବେ। ତେବେ ସେ ଏତେ ଭଲ ପାଇବା ଦେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି। ରିପୋର୍ଟ ଅନୁଯାୟୀ ବିବାହକୁ ଆସୁଥିବା ଅତିଥିମାନଙ୍କୁ ବହୁତ କଠୋର ନିୟମ ପାଳନ କରିବାକୁ ପଡ଼ିବ। ବିବାହ ସମୟରେ କୌଣସି ଫଟୋ ନ ଉଠାଇବାକୁ ଅତିଥିମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ବିବାହରେ ପ୍ରବେଶ କରିବା ପୂର୍ବରୁ ତାଙ୍କ ଫୋନ୍ ଏକ ଜାଗାରେ ଜମା ହେବ ବୋଲି ସୂଚନା ମିଳୁଛି। ଖବର ଅନୁସାରେ ଏହି ବିବାହରେ କେବଳ ପରିବାରର ସଦସ୍ୟ ଏବଂ ଉଭୟ ପକ୍ଷର ଘନିଷ୍ଠ ବନ୍ଧୁଙ୍କୁ ଅନ୍ତର୍ଭୁକ୍ତ କରାଯିବ। ତେବେ ସେଲିବ୍ରିଟିମାନଙ୍କର ବିବାହ ଏହା ପ୍ରାୟତଃ ଦେଖାଯାଏ, ସେମାନେ ଏହାକୁ ବହୁ ପରିମାଣରେ ବ୍ୟକ୍ତିଗତ ରଖିଥାନ୍ତି। ସେହିପରି ଦୀପିକା ରଣବୀର, ଆଲିଆ ଏବଂ ରଣବୀର, ଭିକି କ୍ୟାଟ୍ରିନାଙ୍କ ବିବାହ ସମୟରେ ଏହା ଦେଖିବାକୁ ମିଳିଛି ଯେ ସେମାନେ ମଧ୍ୟ ସେମାନଙ୍କ ବିବାହରେ ଯୋଗ ଦେଉଥିବା ଅତିଥିମାନଙ୍କ ପାଇଁ ଫୋନ୍ ଉପରେ ପ୍ରତିବନ୍ଧକ ଲଗାଇଥିଲେ। ଏକ ରିପୋର୍ଟ ଅନୁସାରେ ଯେ ଫିଲ୍ମ ଇଣ୍ଡଷ୍ଟ୍ରି ଏବଂ କ୍ରିକେଟ ଦୁନିଆ ସହ ଜଡ଼ିତ ଲୋକଙ୍କ ପାଇଁ ମେ ମାସରେ ଏକ ଗ୍ରାଣ୍ଡ ରିସେପସନ ଅନୁଷ୍ଠିତ ହେବ। ଭାରତୀୟ କ୍ରିକେଟ ଖେଳାଳିମାନେ ବର୍ତ୍ତମାନ ଘରୋଇ ସିରିଜ ସହିତ ବ୍ୟସ୍ତ ଅଛନ୍ତି। ତେବେ ଏନେଇ ଉଭୟ ପରିବାର ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ଅଫିସିଆଲ ଘୋଷଣା କରାଯାଇନାହିଁ। ରାହୁଲ ଏବଂ ଆଥିଆଙ୍କ ବିଷୟରେ କହିବାକୁ ଗଲେ ଉଭୟ ପ୍ରାୟ 4 ବର୍ଷ ହେବ ସମ୍ପର୍କରେ ଅଛନ୍ତି। ରାହୁଲ ଭାରତୀୟ କ୍ରିକେଟ ଦଳର ଷ୍ଟାର ଖେଳାଳି ହୋଇଥିବା ବେଳେ ଆଥିଆ ଅଭିନେତ୍ରୀ ତଥା ସୁନୀଲ ସେଟ୍ଟୀଙ୍କ ଝିଅ। ଆଥିଆ ତାଙ୍କ କ୍ୟାରିୟରରେ ଚାରୋଟି ଫିଲ୍ମ କରିଛନ୍ତି। ସେ ସଲମାନ ଖାନଙ୍କ ପ୍ରଡକ୍ସନରେ ନିର୍ମିତ ହିରୋ ଫିଲ୍ମ ସହିତ ବଲିଉଡରେ ଡେବ୍ୟୁ କରିଥିଲେ। ବିବାହ ସମ୍ବନ୍ଧୀୟ ସମସ୍ତ କାର୍ଯ୍ୟ ଖଣ୍ଡାଲା ଫାର୍ମ ହାଉସରେ ଅନୁଷ୍ଠିତ ହେବ। ଦକ୍ଷିଣ ଭାରତୀୟ ରୀତିନୀତି ଅନୁଯାୟୀ ଜାନୁଆରୀ 23ରେ ବିବାହ ଅନୁଷ୍ଠିତ ହେବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।